Hello my dear students, welcome to Study with Akanksha. ତ ଦେଖିପାରୁଥିବ, ଆଜି ଆମେ କ'ଣ ଡିସ୍କସନ୍ କରିବା ନା OTET 2022ରେ ଆସିଥିବା ପେପର୍ ୱାନ୍ର CDP question. ତ ମୋ ପାଖରେ ପେପର୍ ୱାନ୍ର କ୍ୱେଶ୍ଚନ୍ ସେଟ୍ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଖାଲି CDP, ହେଲା। ତାପରେ ନେକ୍ସଟ ମୁଁ ଭିଡ଼ିଓ ନେଇକି ଆସିବି ଅଲଗା ଅଲଗା ଟପିକ୍ର। ତ ଆଜି ଆମେ ଡିସ୍କସନ୍ କରିବା OTET 2022ର CDP question, ହେଲା। ତ ଆଗକୁ OTET exam ଆସୁଛି 2024ର। ତ ତୁମମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ କି ପାଇଁ ନା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ରିପିଟ୍ ଆସୁଛି ଗୋଟେ ଦୁଇଟା। ତ ସେଥିପାଇଁ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିକି ଯାଅ, ଆଟଲିଷ୍ଟ ଥରେ ଥରେ ଦେଖିକି ଯାଅ, ହେଲା। ତ ଫେର୍ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଡେରି ନ କରିକି, ହେଲା। ଚାଲ। ଆଚ୍ଛା, ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା CDPରୁ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଆସିଛି ନା ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷଣରୁ ମିଳିଥାଏ? ହେଲା, ବହୁତ ଓଡ଼ିଆ ଇଂଲିଶରେ କ୍ୱେଶ୍ଚନ୍ ଲେଖା ହେଇଛି। ତ କ'ଣ ଦେଲା ନା ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାର ସୂଚନା କେଉଁ ପରୀକ୍ଷଣରୁ ମିଳିଥାଏ? ଅପସନ୍ରେ କ'ଣ ଦେଇଛି? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, କ'ଣ ଏଇଟା, ମାନାୟିତ ପରୀକ୍ଷଣ ଆଉ ଶିକ୍ଷକ କୃତି ପରୀକ୍ଷଣ, ହେଲା। ତ ଏହା ଆନ୍ସର୍ କ'ଣ ହେବ କହିଲ? ଆଉ ମୁଁ ଯାହା ବି ଆନ୍ସର୍ ଦେବି ସବୁ ଆନ୍ସର୍ କିରୁ ମୁଁ ଦେଖିକି କହୁଛି ତୁମମାନଙ୍କୁ ଆନ୍ସର୍। ତ ଗୋଟେ ବି କ୍ୱେଶ୍ଚନ୍ର ଆନ୍ସର୍ ମୁଁ ରଙ୍ଗ ଦେବିନି, ସବୁର ହିଁ ରାଇଟ୍ ଆନ୍ସର୍, ହେଲା। ଆନ୍ସର୍ କିରୁ ହିଁ ମୁଁ ଆନ୍ସର୍ କହୁଛି ଏକା ସବୁ, ହେଲା। ତ କ'ଣ ହେବ ଏହା ଆନ୍ସର୍? କେଉଁ ପରୀକ୍ଷଣରୁ ମିଳିଥାଏ ଭବିଷ୍ୟତର ସୂଚନା ନା ଅଭିଯୋଗ୍ୟତା ପରୀକ୍ଷଣ ବା ଆପ୍ଟିଟ୍ୟୁଡ୍ ଟେଷ୍ଟ, ହେଲା। ମନେ ରହିଲା? ଅଭିଯୋଗ୍ୟତା ପରୀକ୍ଷଣ, ହେଲା। ତାପରେ ନେକ୍ସଟ ଆସ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ନା କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ କୃତିତ୍ୱ ପରିମାପନ ପରୀକ୍ଷା ପ୍ରଯୁଜ୍ୟ? ମାନେ ଏଇଠି ଚାରିଟା ଭିତରୁ ଅପସନ୍ ଦେଇଛି, ସେଇ ଭିତରୁ କେଉଁ ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବା ପାଇଁ ଆମେ କୃତିତ୍ୱ ପରୀକ୍ଷା କରିଥାଉ ନା କ'ଣ କ'ଣ ଅପସନ୍ ଦେଇଛି? ଭାବାତ୍ମକ ପ୍ରତିଯୋଗ ପ୍ରତି ସରି ଭାବାତ୍ମକ ଅପ୍ରତିଯୋଜନ ବା ପଠନ ଅକ୍ଷମତା ବା ଅପରାଧ ପ୍ରବଣତା ବା ଉପରୋକ୍ତ ସମସ୍ତ। ତ କ'ଣ ହେବ ଏହା ଆନ୍ସର୍ କହିଲ? ଇଂଲିଶରେ ବି ଲେଖା ହେଇଛି, ଦେଖିନିଅ ସାଇଡ଼୍ରେ। ତ କ'ଣ ହେବ ଏହା ଆନ୍ସର୍? କେଉଁ ଦୁର୍ବଳତା ପାଇଁ ଆମେ କୃତିତ୍ୱ ପରିମାପକ ପରୀକ୍ଷଣ କରିଥାଉ ନା ଏହାର ଆନ୍ସର୍ ହେବ ଅଲ୍ ଅଫ୍ these, ହେଲା, ଉପରୋକ୍ତ ସମସ୍ତ। ଆମେ ଭାବାତ୍ମକ ଅପ୍ରତିଯୋଜନ ପାଇଁ ବି କରିଥାଉ, ପଠନ ଅକ୍ଷମତା ପାଇଁ ବି କରିଥାଉ ଆଉ ଅପରାଧ ପ୍ରବଣତା ପାଇଁ ବି କରିଥାଉ, ହେଲା। ବୁଝିହେଲା? ତାପରେ ଦେଖ ଥର୍ଡ଼ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା କେତେ ଥର ରିପିଟ୍ ହେଇଛି OTET ଏକ୍ଜାମ୍ରେ, ହେଲା, ବହୁତ ଥର ହେଇଛି। ନା କ'ଣ ପଚାରିଲା? 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? କିଏ ଥିଲେ ରେ? ଅପସନ୍ ଦେଲା ଜ୍ୟୋତିବା ଫୁଲେ, ବି ଅପସନ୍ ଦୁର୍ଗାବାଇ ଦେଶମୁଖ, ସ୍ୱର୍ଣ୍ଣକୁମାରୀ ଦେବୀ, ସାବିତ୍ରୀବାଇ ଫୁଲେ। କିଏ ହେବ ଆନ୍ସର୍? ତ ୟା ରାଇଟ୍ ଆନ୍ସର୍ ହେବ ଦୁର୍ଗାବାଇ ଦେଶମୁଖ। ଆସିଥିଲା ନା ଦୁର୍ଗାବାଇ ଦେଶମୁଖ କମିଟି 1885ରେ, ସେଇଟା ଦେଇଛି, ହେଲା। ବୁଝିହେଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ଟିକେ ଖାଲି ମୁଁ କ୍ୱେଶ୍ଚନ୍ ପେପର୍ ଠିକ୍ କରିଦିଏ। ହଁ, ତ ଏବେ ଚାଲ କ'ଣ କହିଲା ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଯେ ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦିଆଯାଇଛି? ହେଲା, ତ ସମସ୍ତେ ଦେଖିଥିବ ସିଟି ବୁକ୍ରେ ଅଛି 10 ବୋଲି ନା ନାଇଁ? ବାକି ଆକ୍ଚୁଆଲିରେ 10 ନାହିଁ, ସେଇଟା ବହୁତ ପୁରୁଣା ବୁକ୍ଟା, ସେଥିପାଇଁ ସେଠି 10 ଅଛି। ସେଟାକୁ ଚେଞ୍ଜ କରାହେଇନି, ନୂଆ ବୁକ୍ ଆସିନି, ନୂଆ ବୁକ୍ ଆଉ ଆସିନି। ତ ଆକ୍ଚୁଆଲିରେ କେତେଟା ବହୁଭାଷୀ କାର୍ଯ୍ୟକ୍ରମରେ କେତେଟା ଭାଷାର ଶିକ୍ଷା ଦିଆଯାଇଛି ନା 21ଟା, ହେଲା।
ମନେ ରହିଲା? 21 ହେବ ଆନ୍ସର୍। ଚାଲ ତାପରେ ନେକ୍ସଟ କ'ଣ କହିଲା ନା, କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଟେ? ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ମାନେ କି? Continuous and comprehensive evaluation, CCE ହେଲା। ତାର କେଉଁଟା ବୈଶିଷ୍ଟ୍ୟ ନା କ'ଣ ଦେଇଛି? ଅଧିକ ପରୀକ୍ଷା ଯୋଗୁଁ ଶିକ୍ଷାର୍ଥୀ ଭାରାକ୍ରାନ୍ତ ହୋଇଥାଏ। ଏହା ପରୀକ୍ଷାର ଭୟ କମେଇବାରେ ସାହାଯ୍ୟ କରେ। ଏହା ଗ୍ରେଡ଼କୁ ନମ୍ବରରେ ବଦଳାଇଥାଏ। ଏହା ପିଲାମାନଙ୍କୁ ମନ୍ଥର ବା ମେଧାବୀ ଭାବେ ବାଛିବାରେ ସାହାଯ୍ୟ କରିଥାଏ। ତ ଏହା ଆନ୍ସର୍ କ'ଣ ହେବ? କ'ଣ ହେବ କୁହ? ହଉ, ମୁଁ କହିଦେଉଛି ହେଲା। ତ ଏହା ଆନ୍ସର୍ କ'ଣ ହେବ ନା ବି ହେବ। ଏହା ପରୀକ୍ଷା ଭୟ କମେଇବାରେ ସାହାଯ୍ୟ କରେ। ସବୁ ନେଗେଟିଭ୍ ହିଁ ଅଛି ଦେଖୁଛ, ଏଇଟା ଗୋଟେ ପଜିଟିଭ୍ ଅଛି, ତ ଏଇଟା ହିଁ ହେବ ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶ୍ରବଣ ବାଧିତ ଶିକ୍ଷାର୍ଥୀ ପାଇଁ ଠିକ୍ ହେଲା? ଅପସନ୍ କ'ଣ ଦେଇଛି? ଶ୍ରବଣ ବାଧିତ ପିଲାଙ୍କୁ ଶ୍ରେଣୀରେ ଝରକା ନିକଟରେ ବସାଇବା ଦରକାର। ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣତଃ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। ସେମାନେ ସାଧାରଣ ପିଲାଙ୍କ ସହ ମିଶି ଦଳଗତ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ସେମାନଙ୍କୁ କଥା କହିବା ଶିଖାଇବା ଉଚିତ ନୁହେଁ। କେଉଁଟା ହେବ? ହେବ ଆନ୍ସର୍ ବି ଅପସନ୍ ହେଲା ନା, ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। କାହିଁକି ନା ଯେଉଁମାନେ ଶୁଣିପାରନ୍ତିନି ସେମାନେ ସାଙ୍କେତିକ ଭାଷାରେ ହିଁ ବୁଝିପାରନ୍ତି ମନର ଭାବକୁ, ସେଥିପାଇଁ ଏଇଟା ହେବ ହେଲା। ଚାଲ ତାପରେ ନେକ୍ସଟ। ଚାଲ ତାପରେ ଆସିଲା 7 ନମ୍ବର। କ'ଣ କହିଲା? ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା, ହେଲା ଦେଖୁଥିବ ନ ଛାଡ଼ିଗଲେ ସରିଗଲା, କରୁନଥିବା ଶିକ୍ଷାବିତ୍ ହେଉଛନ୍ତି କିଏ? ତ କିଏ ଜ୍ଞାନ ସଂଗଠନ ପନ୍ଥାକୁ ସମର୍ଥନ କରୁନଥିଲେ ନା? ଅପସନ୍ କ'ଣ କ'ଣ ଦେଇଛି? ଆଲବର୍ଟ ବାନ୍ଦୁରା, ଜିନ୍ ପିଆଜେ, ଜନ୍ ଦୁବେ ନା ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? କ'ଣ ହେବ ଆନ୍ସର୍? କିଏ ସମର୍ଥନ କରୁନଥିଲେ, କେଉଁ ଶିକ୍ଷାବିତ୍? ନା ଆନ୍ସର୍ ହେବ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। କାହିଁକି ନା ବାନ୍ଦୁରା, ପିଆଜେ, ଦୁବେ ତିନି ଜଣ ସାରା ସମର୍ଥନ କରୁଥିଲେ ଜ୍ଞାନ ସଂଗଠନକୁ ହେଲା। ମନେ ରଖ ଏଟା, ତିନି ଜଣ ସାରା କରୁଥିଲେ, ସେଥିପାଇଁ ହେବ ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ। ତାପରେ ଆଉ ଆରଥର 2022ରେ କ୍ୱେଶ୍ଚନ୍ ପୁରା ଡାଇରେକ୍ଟ ବୁକ୍ରୁ ଦେଇଥିଲାନି, କିଛି କିଛି କ୍ୱେଶ୍ଚନ୍, ସବୁ କିଛି ନୁହେଁ, କିଛି କିଛି କ୍ୱେଶ୍ଚନ୍ ଟିକେ ବୁଲେଇକି ଦେଇଥିଲା। ଆକୁ ଦେଖିଲେ ଜାଣିପାରିବ, ଯେଉଁଟାକି ଟିକେ ବହି ବାହାରୁଥିଲା, ମାନେ ସେଇ ରିଲେଟେଡ଼୍ ଟାଇପ୍ର ଟିକେ ଦେଇଥିଲା ହେଲା। ଯେମିତିକି ତାପରେ ଦେଖ ଏଇ କ୍ୱେଶ୍ଚନ୍ଟା, ନା ନା ଏଇଟା ତ ଥିଲା। ଦେଖ ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? ଏଟା ବି ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥରେ ଆଗରୁ ଆସିଛି, ରିପିଟ୍ ହେଇଛି ପୁଣି ହେଲା। ନା କେଉଁ ଧାରା ଅନୁସାରେ? ଧାରା 24, ଧାରା 29, ଧାରା 29(2) ନା ଧାରା 17(1)? କ'ଣ ହେବ? କ'ଣ ହେବ ଆନ୍ସର୍? ତ ଆନ୍ସର୍ ହେବ ଧାରା 17(1ରେ ହେଲା। ବୁଝିପାରିଲ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ, ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ମୂଲ୍ୟାୟନରୁ ଆସିଛି ହେଲା। ଅପସନ୍ କ'ଣ ଦେଇଛି? ଗଠନମୂଳକ, ନିଦାନାତ୍ମକ, ବ୍ୟବସ୍ଥାନ ନା ସମାପ୍ତି ସୂଚକ? ତ ଆନ୍ସର୍ କି ହେବ ନା ଗଠନମୂଳକ। କାହିଁକି ନା ସେଟା ସେ ପଢ଼େଇ ସାରିବା ପରେ ମାନେ ସେଇ ପାଠର ପ୍ରୟୋଗ ହେଉଛି ନା ନାହିଁ ଜଣାପଡ଼ିଯିବ, ତ ପଢ଼େଇବା ସମୟରେ ହିଁ ହେଉଛି, ତ ସେଥିପାଇଁ ଏଇଟା ହେବ ଗଠନମୂଳକ ହେଲା। ଇଂଲିଶରେ ଫର୍ମେଟିଭ୍ ଇଭାଲୁଏସନ୍ ହେଲା। ତାପରେ ଚାଲ ନେକ୍ସଟ 10 ନମ୍ବର କ'ଣ କହିଲା? ବିଦ୍ୟାଳୟର ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁ ନିର୍ଦ୍ଦିଷ୍ଟ ସାଧନର ବ୍ୟବହାର କରାଯାଏ? ହେଲା, ଅପସନ୍ କ'ଣ ଦେଇଛି?
ଘଟଣାବଳୀ ବିବରଣୀ, ଚେକଲିଷ୍ଟ, ରେଟିଂ ସ୍କେଲ୍ ନା କୌଣସିଟି ନୁହେଁ। ତ କ'ଣ ହେବ ଏହା ଆନ୍ସର୍? ନା ଏହା ଆନ୍ସର୍ ହେବ ଚେକଲିଷ୍ଟ। ହେଲା ନା, ବିଦ୍ୟାଳୟରେ ବକ୍ତୃତା ପ୍ରତିଯୋଗିତା ହେଲା। ହେଲା ତ କେଉଁମାନେ କୃତିତ୍ୱ ହାସଲ ହେଲେ କେଉଁ ବିବରଣୀରୁ ଜଣାପଡ଼େ? ନା ଚେକଲିଷ୍ଟରୁ। ହେଲା, ତାପରେ ଚାଲ ନେକ୍ସଟ। ହଉ, ତାପରେ ଚାଲ ନେକ୍ସଟ। କ'ଣ କହିଛି? ନାମ ଗାୟଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ନା କ'ଣ ଦେଲା ଅପସନ୍? ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ, ନା କୌଣସି ଏକ ପୃଥକ ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତର କରିବା, ନା ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଦେବା, ନା ଉପରୋକ୍ତ ସମସ୍ତ। ହେଲା, ଜଣା ତ ପଡ଼ୁଛି ସବୁକା ଠିକ୍, ବାକି ସେ କ'ଣ କହିଛି ଅପସନ୍ରେ ଯେ ନାମ ଗାଏଙ୍କ ମତରେ କେଉଁଟା ଠିକ୍ ବୋଲି। ହେଲା ନା, କ'ଣ ହେବ ଅପସନ୍ ଆନ୍ସର୍ ତାହେଲେ କ'ଣ ହେବ? ନା ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପ୍ରତ୍ୟେକ ପିଲାଙ୍କ ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ ହେଉଛି ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। କିଏ କହିଥିଲେ ଏଇଟା? ନା ନାମ ଗାଏ କହିଥିଲେ। ହେଲା, ନାମ ଗାଏଲ। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 12, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? ନା କେଉଁ ଶିକ୍ଷାକୁ? ଅନ୍ତର୍ନିବେଶୀ, ସମନ୍ୱିତ, ସ୍ୱତନ୍ତ୍ର, ସାଧାରଣ। କ'ଣ ହେବ ଆନ୍ସର୍? ନା ଆନ୍ସର୍ ହେବ ଅନ୍ତର୍ନିବେଶୀ ବା ଇଂଲିଶରେ ଇନକ୍ଲୁସିଭ୍। ହେଲା, ଚାଲ ତାପରେ ନେକ୍ସଟ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ? କେଉଁ ପର୍ଯ୍ୟାୟରେ ପିଲାମାନେ ବର୍ଗୀକରଣ କରିପାରନ୍ତି? ନା ଅପସନ୍ ଦେଇଛି ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ନା ଉଭୟ ଏ ଆଣ୍ଡ ବି। ତ ଆନ୍ସର୍ ହେବ ସ୍ଥୂଳ ସଂକାର୍ଯ୍ୟଧର୍ମୀରେ ସେମାନେ ବର୍ଗୀକରଣ କରିପାରନ୍ତି। ହେଲା, ବୁଝିପାରିଲ? ଚାଲ ତାପରେ ନେକ୍ସଟ ନମ୍ବର 14 କ'ଣ କହିଲା? ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? କେଉଁଟା ଦେଖାଯାଇଥାଏ? ନା ଅପସନ୍ କ'ଣ ଦେଲା? ନା ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ହୋଇନଥାନ୍ତି, ଚିନ୍ତନକୁ ବିପରୀତ ଭାବେ ବଦଳାଇବାରେ ଅସମର୍ଥ, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବା ଆରମ୍ଭ କରେ ବା ଅନୁକରଣ କରିବା ଆରମ୍ଭ କରେ। ତ ସେ କି କହିଲା ନା ଯେ ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ କେଉଁଟା ଦେଖାଯାଇଥାଏ। ହେଲା ନା କ'ଣ ହେବ ଆନ୍ସର୍? ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ। ଏଇଟା ଦେଖାଯାଏ କି ପାଇଁ ନା ବିମୂର୍ତ୍ତ ଚିନ୍ତନ ପାଇଁ ପିଲାଟା କେତେବେଳେ ସମର୍ଥ ହୋଇଥାଏ? କେଉଁ ସମୟରେ ସେ ସମର୍ଥ ହୋଇଥାଏ? ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀରେ ହୋଇଥାଏ ନା ନାଇଁ? ତ ସେ କହିଛି କି, ସରି, ହଁ, ତ ସେ କ'ଣ କହିଛି ଯେ ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥନ ହୋଇନଥାଏ। ସେ ଠିକଟା ହିଁ କହିଛି, ହେଇଥାଏନି ସେ ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ। କି ପାଇଁ ନା ସେ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀରେ ହୋଇଥାଏ ସେତେବେଳେ। ହେଲା, ଏଇଟା କେତେବେଳେ ପସିବୁଲ୍ ହୋଇଥାଏ ବିମୂର୍ତ୍ତ ଚିନ୍ତନଟା? ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀରେ। ସେ କହିଛି ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ ଦେଖାଯାଇନଥାଏ, ତ ଏଇଟା ହେବ ସେଥିପାଇଁ। ବୁଝିପାରିଲ ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଠି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇପାରିବ ନାହିଁ? ମାନେ କେଉଁଟା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ଗୋଟେ ଅଂଶ, ଗୋଟେ ପାର୍ଟ ହେଇପାରିବନି କେଉଁଟା? ନା ଅପସନ୍ ଦେଇଛି ସଞ୍ଚୟ ବିବରଣୀ ପତ୍ର, ନ୍ୟସ୍ତ କାର୍ଯ୍ୟ, ଅଭିଭାବକ ଶିକ୍ଷକ ବୈଠକ ନା ଘଟଣାବଳୀ ବିବରଣୀ। ତ ଆନ୍ସର୍ କ'ଣ ହେବ? ନା ଅଭିଭାବକ ଶିକ୍ଷକ ବୈଠକ। ହେଲା, ଚାଲ ତାପରେ ନେକ୍ସଟ, ଉତ୍ତମ ଶିକ୍ଷଣ ପାଇଁ ପିଲାମାନଙ୍କୁ କେଉଁ ପ୍ରକାର ଶ୍ରେଣୀ ପରିବେଶରେ ବ୍ୟବସ୍ଥା କରିବା ଉଚିତ? ହେଲା, ଉତ୍ତମ ଶିକ୍ଷଣ ପାଇଁ ପିଲାମାନଙ୍କୁ କେଉଁ ପ୍ରକାର ଶ୍ରେଣୀ ପରିବେଶରେ ବ୍ୟବସ୍ଥା କରିବା ଉଚିତ? ନା ଅପସନ୍ କ'ଣ ଦେଇଛି? ଯେଉଁଠାରେ ସେମାନେ ଅନେକ ଖେଳକୁଦ କରିବା ପାଇଁ ସୁଯୋଗ ପାଇବେ, ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବ, ଯେଉଁଠାରେ ସେମାନଙ୍କୁ ଅଧିକ ସାଙ୍ଗସାଥି ମିଳିବେ, ଯେଉଁଠାରେ କଠୋର ଶୃଙ୍ଖଳା ଗ୍ରହଣ କରାଯାଇଥିବ। ତ ଆନ୍ସର୍ କ'ଣ ହେବ?
ନା ଆନ୍ସର୍ ହେବ ବି, ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବ। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 17 ନମ୍ବର, ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି। ଏଇଟା କିଏ କହିଥିଲେ? ଷ୍ଟେଟମେଣ୍ଟ ତ ଗୋଟେ ନିହାତି ଆସିବ, ଗୋଟେରୁ ଅଧିକା ବରଂ ଆସିବ, ବାକି ଗୋଟେ ତ ନିହାତି ଆସିବ। ତ ଏଇ ଷ୍ଟେଟମେଣ୍ଟଟା କିଏ କହିଥିଲେ ଯେ ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି? ନା ସ୍ପେନ୍ସର କହିଥିଲେ, ନା କୌଟିଲ୍ୟ କହିଥିଲେ, ନା ଆରିଷ୍ଟଟଲ କହିଥିଲେ, ନା ଶ୍ରୀ ଅରବିନ୍ଦ? ତ କିଏ କହିଥିଲେ? ନା ଆରିଷ୍ଟଟଲ। ହେଲା, ଆରିଷ୍ଟଟଲ କହିଥିଲେ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର। ତ 18 ନମ୍ବର କି କହିଛି? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି ଡେସ୍ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି, ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ସମାହାର, ଏକ ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ ପଦ୍ଧତିର ସମାହାର ବା ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର। ତ ଆନ୍ସର୍ କି ହେବ? ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ ନା ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର। ହେଲା, ବୁଝିହେଲା? ଅପସନ୍ ଡି ହେବ ଆନ୍ସର୍। ଚାଲ ନେକ୍ସଟ। ତାପରେ ଦେଖ କ'ଣ ଆସିଲା, ଆଉ ଗୋଟେ କିଏ କହିଥିଲେ ବୋଲି। ହେଲା, ଷ୍ଟେଟମେଣ୍ଟ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏଇଟା କିଏ କହିଥିଲେ? କିଏ କହିଥିଲେ ରେ ଏଇଟା? ଗାର୍ଡନର କହିଥିଲେ ନା ସ୍କିନର ନା ଗେଟ୍ସ ନା କିମ୍ବଲ? କିଏ କହିଥିଲେ? ଗେଟ୍ସ କହିଥିଲେ। ହେଲା, ଯେ ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଗେଟ୍ସ କହିଥିଲେ। ଚାଲ ତାପରେ ନେକ୍ସଟ 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ? ହେଲା, କେମିତି? ନା ଅପସନ୍ ଦେଲା, ଶିକ୍ଷକ ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖିଥିବେ, ପ୍ରତି ଶିକ୍ଷାର୍ଥୀଙ୍କ ଠାରୁ ଅତି କମ୍ରେ ସର୍ବଶ୍ରେଷ୍ଠତା ଆଶା କରୁଥିବେ, ଶିକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ସ୍ଥିର କରିବେ ଓ ଏହାକୁ ପାଳନ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ, ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର ସୁଯୋଗ ସୃଷ୍ଟି କରିବେ। ତ ୟା ଆନ୍ସର୍ କ'ଣ ହେବ? ନା ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉପାୟ ବ୍ୟବହାରର ସୁଯୋଗ ସୃଷ୍ଟି କରିବେ। ହେଲା, ତାପରେ ଚାଲ ନେକ୍ସଟ 21 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିପରି ପ୍ରଶ୍ନ ପଚାରିବା ଉଚିତ? ହେଲା, ନା ସେମାନଙ୍କର ଯେମିତି କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ ହେବ, ଟିଚର କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିବେ? ନା କ'ଣ ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନା ବହୁ ବିକଳ୍ପମୂଳକ ପ୍ରଶ୍ନ, ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ? ତ କ'ଣ ହେବ ଆନ୍ସର୍? ନା ମୁକ୍ତ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ସେମାନଙ୍କର ଥିଙ୍କିଂ ପାୱାରଟା ବେଶୀ ଡେଭଲପ୍ ହେଇଥାଏ। ହେଲା, ତ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଚାଲ ତାପରେ ନେକ୍ସଟ। ଚାଲ ତାପରେ କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 22, ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ହେଲା, ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ ନା କ'ଣ ଦେଇଛି ଅପସନ୍? ଶ୍ରେଣୀ ସଂଗଠନ, ଶିକ୍ଷଣ ଉପକରଣ ବ୍ୟବସ୍ଥା, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ନା ଉପରୋକ୍ତ ସମସ୍ତ। ତ ଆନ୍ସର୍ କି ହେବ? ଉପରୋକ୍ତ ସମସ୍ତ। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23, କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ? କେଉଁମାନଙ୍କ ପାଇଁ? ଚଳନ ଅକ୍ଷମତା ଶିକ୍ଷାର୍ଥୀମାନଙ୍କ ପାଇଁ, ନା ମାନସିକ ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ, ନା ବାଳିକା ଶିକ୍ଷାର୍ଥୀଙ୍କ ପାଇଁ, ନା ଉପରୋକ୍ତ ସମସ୍ତ? ତ କ'ଣ ହେବ? ନା କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ? ନା ଆନ୍ସର୍ ହେବ ମାନସିକ ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ। ହେଲା, ଉପରୋକ୍ତ ସମସ୍ତ ହେବନି, ବି ହେବ। ହେଲା, ଆଉ ମୁଁ ଯାହା ଆନ୍ସର୍ କହୁଛି ପୁରା ରାଇଟ୍। ତାପରେ ଚାଲ ନେକ୍ସଟ। ଏଇ କ୍ୱେଶ୍ଚନଟା ଯେମିତି ସିଟି ବୁକ୍ରେ ଦିଆହେଇଛି ଖାଲି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ବିଷୟରେ, ହେଲେ ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଦେଇଥିଲାନି, ବାକି ସେଇଟା କ୍ୱେଶ୍ଚନ୍ ପଚାରି ଦେଇଛି। ସେମିତି ଟିକେ ରିଲେଟେଡ୍ ବାହାରୁ କ୍ୱେଶ୍ଚନ୍ ପଚାରି ଦେଉଛି। ଦେଖ କ'ଣ କହିଛି 24, ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ନା ଅପସନ୍ ଜୁଲାଇ 2004, ନା ଅଗଷ୍ଟ 2012, ନା ଏପ୍ରିଲ 2009, ନା ନଭେମ୍ବର 2005। ତ ଆନ୍ସର୍ କ'ଣ ହେବ? ଜୁଲାଇ 2004। ହେଲା, ତାପରେ ଚାଲ ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥାଏ? ହେଲା, କ'ଣ କରାଯାଇଥାଏ? ମୁଁ କହିଦେଉଛି ଡାଇରେକ୍ଟ ଆନ୍ସର୍ ନା, ଗୀତ, ବାଦ୍ୟ ଓ ନୃତ୍ୟ ଉତ୍ସବ। ହେଲା, ଗୀତ, ବାଦ୍ୟ ଆଉ ନୃତ୍ୟ ଉତ୍ସବ କରାଯାଇଥାଏ। ହେଲା, ମନେ ରହିଲା? ଗୀତ, ବାଦ୍ୟ ଓ ନୃତ୍ୟ ଉତ୍ସବ। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26। ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ। କ'ଣ କହିଲା? କେଉଁ ଉକ୍ତିଟି ସତ୍ୟ? ଅପସନ୍ ନମ୍ବର 1 କ'ଣ କହିଲା? ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ ଅଟେ। ହଁ, ଠିକ୍ ତ ଅଛି ଏଇଟା। ଚାଲ ଦେଖିବା ନେକ୍ସଟ କ'ଣ କହିଛି। ଶିକ୍ଷାର୍ଥୀ ଏକ ସମୟରେ ଦୁଇ ଗୁଣରୁ ଅଧିକା ଭାଷା ଶିଖିପାରେ ନାହିଁ। ଏଇଟା ତ ଭୁଲ ଦେଇଛି, ଶିଖିପାରେ। ତାପରେ ବିଶେଷ ବର୍ଗର ଶିକ୍ଷାର୍ଥୀଙ୍କ ମଧ୍ୟରେ କେବଳ ଅନୁସୂଚୀ ଜାତି ଓ ଜନଜାତି ପିଲା ଅନ୍ତର୍ଭୁକ୍ତ। ନା, ସେମିତି ତ ନୁହେଁ। ତାପରେ ଅନୁସୂଚୀ ଜାତିର ସମାନ ବୟସର ଜଣେ ଶିକ୍ଷାର୍ଥୀ ସାଧାରଣ ବର୍ଗର ଶିକ୍ଷାର୍ଥୀଙ୍କ ଠାରୁ ଶିକ୍ଷଣ ସାମର୍ଥ୍ୟରେ କମ୍। ସେମିତି ବି ନୁହେଁ ଯେ କମ୍ ହିଁ ଥିବ ସେ ସବୁ, ଗୋଟେ ଛୁଆ ନିହାତି କମ୍ ହିଁ ଥିବ, ସେମିତି ବି ନୁହେଁ। ତ ସବୁଠୁ ଠିକ୍ କେଟା ଅଛି ନା ଏଇଟା, ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ। ହେଲା, ତାପରେ ଚାଲ ନେକ୍ସଟ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 27 ନା, ଶିକ୍ଷାଦାନ ଶିକ୍ଷଣ ଉପକରଣ ନିମ୍ନ ପ୍ରକାର ଭେଦ ଗୁଡ଼ିକ ସେମାନଙ୍କର ଉପଯୋଗିତା ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଇ ରଖ। ସେ ଦେଇଦେଇଛି ଅଭିନୟ କରିବା, ପରିଭ୍ରମଣ, ପରୋକ୍ଷ ଅଭିଜ୍ଞତା, ଚଳଚ୍ଚିତ୍ର। ଏଇ ଯେଉଁ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ ଗୋଟେ ଥିଲା, ଦେଖିଛ ନା, ଟ୍ରାଙ୍ଗେଲ୍ ଟାଇପ୍ର, ସେଇଠି ଅଛି। ହେଲା, ଫାଷ୍ଟ ଅଛି ମୌଖିକ ଅଛି, ସେମିତି ଅଛି। ଲାଷ୍ଟ ଆଡ଼େ କ'ଣ ଥାଏ? ସବୁଠୁ ଲାଷ୍ଟରେ ପ୍ରତ୍ୟକ୍ଷ ଅଭିଜ୍ଞତା, ତାପରେ ପରୋକ୍ଷ, ତାପରେ ନାଟକ ଅଭିନୟ, ତାପରେ ପରିଭ୍ରମଣ, ତାପରେ ଚଳଚ୍ଚିତ୍ର, ଏମିତି ହେଇକି ଅଛି। ହେଲା, ତ ସେ ଦେଇଛି ଏଠୁ କେଉଁଲା ମାନେ ଠିକ୍ ଫାଷ୍ଟ କେଉଁଟା ଆସିବ, ସେକେଣ୍ଡରେ କେଉଁଟା, ଥାର୍ଡ଼ରେ କେଉଁଟା, ଫୋର୍ଥରେ କେଉଁଟା। ତ ମୁଁ କହିଦେଉଛି ଡାଇରେକ୍ଟ ଆନ୍ସର୍ ହେବ ସିଟା। ହେଲା, ଫାଷ୍ଟ ମାନେ ଉପର ଆଡ଼ୁ ତଳକୁ ଯିବ। ହେଲା, ଫାଷ୍ଟ ଆସିବ ଚଳଚ୍ଚିତ୍ର, ତାପରେ ମାନେ ଚାରିଟା ଭିତରୁ ହେଲା, ନହେଲେ ଫାଷ୍ଟ ତ ଆସୁଛି ମୌଖିକ। ତ ଏ ଚାରିଟା ଭିତରୁ ଫାଷ୍ଟ ଆସିବ, ଏଇ ଯେଉଁ ଦେଇଛି ପାଞ୍ଚଟା, ପାଞ୍ଚଟା ଭିତରୁ ଫାଷ୍ଟ ଆସିବ ଚଳଚ୍ଚିତ୍ର, ତାପରେ ପରିଭ୍ରମଣ, ତାପରେ ଅଭିନୟ, ତାପରେ ପରୋକ୍ଷ ଅଭିଜ୍ଞତା। ହେଲା, ଚାଲ ନେକ୍ସଟ ଦେଖ। ତାପରେ ନେକ୍ସଟ କ'ଣ ନା କ'ଣ କହିଲା? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? ହେଲା, ଅପସନ୍ କ'ଣ ଦେଲା? ରଚନା ଲେଖିବା, ସୂତ୍ର ଅନୁଯାୟୀ ଶିଖିବା, ଆଲୋଚନା ଚକ୍ର ଆଉ ନୃତ୍ୟ କରିବା। ହେଲା, ତ କେଉଁଟା ଗୋଟେ ଶିକ୍ଷଣ କାର୍ଯ୍ୟ ନୁହେଁ? ତ ଆନ୍ସର୍ କି ହେବ ନା, ସୂତ୍ର ଅନୁଯାୟୀ ଶିଖିବାଟା ଗୋଟେ ଶିକ୍ଷଣ କାର୍ଯ୍ୟ ନୁହେଁ ବା ଲର୍ଣ୍ଣିଂ ଆକ୍ଟିଭିଟି ନୁହେଁ। ଆଉ ରଚନା ଲେଖିବା, ଆଲୋଚନା ଚକ୍ର, ନୃତ୍ୟ କରିବା ସବୁ ହେଉଛି ଲର୍ଣ୍ଣିଂ ଆକ୍ଟିଭିଟି। ବୁଝିପାରିଲ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29। ନିମ୍ନଲିଖିତ ମଧ୍ୟରୁ କେଉଁଠି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ? ମାନେ କେଉଁଟା ଦୀର୍ଘ ଉତ୍ତରମୂଳକର ତ୍ରୁଟି ନୁହେଁ? କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢ଼ିଲେ ପରୀକ୍ଷାର୍ଥୀ ଭଲ ନମ୍ବର ମିଳେ। ଏଇଟା ଗୋଟେ ତ୍ରୁଟି ନିହାତି। ସେ ଜାଣିଦିଏ ଯେ ଏଇ ଏଇ ସବଜେକ୍ଟରେ ପଢ଼ିଲେ ଏଇଠି ତ ଗୋଟେ ଆସିବ କ୍ୱେଶ୍ଚନ୍, ଆଉ ଅଲଗା କି ପାଇଁ ପଢ଼ିବି? ତ ସେ ସବୁ ପଢ଼େନି। ଏଇଟା ଗୋଟେ ତ୍ରୁଟି। ଲବ୍ଧାଙ୍କ ଗୁଡ଼ିକର ବିଶ୍ୱସନୀୟତା କମ୍ ହୋଇଥାଏ। ନିହାତି ଟିଚରଙ୍କ ମୁଡ଼୍ ଉପରେ ଡିପେଣ୍ଡ କରେ ସେ କେମିତି ମାର୍କ ଦେବେ ଷ୍ଟୁଡେଣ୍ଟକୁ ସବୁ। ତାପରେ ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି। ନିହାତି ଏଇ ଟିଚର ଧର ଜଲ୍ଦି ସେଇ କ୍ୱେଶ୍ଚନ୍ ଆନ୍ସର୍ଟାକୁ 10ରୁ 8 ଦେଲା, ଜଣେ ତାକୁ 3 ଦେଇଦେବ। ସମସ୍ତଙ୍କ ଅଲଗା ଅଲଗା, ସମସ୍ତେ ତାଙ୍କ ୱେରେ ମାର୍କିଂ କରନ୍ତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ। ହେଲା, ଏଗା ସବୁ ତ୍ରୁଟି ତିନିଟା ସାରା। ଏଟା କ'ଣ ଦେଇଛି ତାପରେ ଦେଖିବା। ପରୀକ୍ଷାର୍ଥୀଙ୍କର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। ଏଇଟା ହେଉଛି ତ୍ରୁଟି ନୁହେଁ। ହେଲା, ଶିକ୍ଷାର୍ଥୀଙ୍କର ହସ୍ତାକ୍ଷରଟା ଯେତିକି ମାର୍କ ତା ଉପରେ ଡିପେଣ୍ଡ କରେନି। ହେଲା, ତ ହ୍ୟାଣ୍ଡ ରାଇଟିଂ ଡିପେଣ୍ଡ କରେନି ସେ କହିଲା, ଏଇଟା ଠିକ୍ ଅଛି। ହେଲା, ତାପରେ ଚାଲ କ'ଣ କହିଲା? ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ନା କେବଳ ବଂଶାନୁଗୁଣ, ନା କେବଳ ପରିବେଶ, ନା ବଂଶାନୁଗୁଣ ପରିବେଶ, ନା କେବଳ ଅର୍ଥନୈତିକ ପରିସ୍ଥିତି। ଏଇଟା ତ ଜାଣିଥିବ ସମସ୍ତେ ପ୍ରାୟ। ତ ବୌଦ୍ଧିକ ବିକାଶ କାହା ଉପରେ ଡିପେଣ୍ଡ କରେ ନା ବୋଥ୍ ବଂଶାନୁଗୁଣ ଆଉ ପରିବେଶ। ହେଲା, ବୋଥ୍ ଏନଭାଇରନମେଣ୍ଟ ଆଉ ହେରିଡ଼ିଟି ଉପରେ। ହେଲା, ତ ଆମେ ଆଜି ଡିସ୍କସନ୍ କରିଦେଲେ ସିଡିପିର ସବୁ କ୍ୱେଶ୍ଚନ୍। ତାପରେ ନେକ୍ସଟ ଅଛି ଓଡ଼ିଆ, ଇଂଲିଶ, ଆମେ ସେସବୁ ଡିସ୍କସନ୍ କରିବା, ହେଲା? ନେକ୍ସଟ କ୍ଲାସ୍ରେ ମୁଁ ନେଇକି ଆସିବି ଇଂଲିଶ ଆଉ ଓଡ଼ିଆ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା, ପ୍ୟାସେଜ୍ ଛାଡ଼ିଦେବା, ଆଉ ଯାହା ରହିଲା ପେଡ଼ାଗୋଜି ଆଉ ଗ୍ରାମାର ସବୁ କମ୍ପ୍ଲିଟ୍ କରିବା, ହେଲା? ତ ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଲା ତ ନିହାତି ଲାଇକ୍ କରିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ହେଲା?